ହ୍ୟାଲୋ।
କର ନାହିଁ। କନ୍ୟାଟିଏ ନୁହଁ, ସିଏ ରତ୍ନଟିଏ। କନ୍ୟାଟିଏ। ବେଟି ବଚାଓ ବେଟି ପଢାଓ, ବେଟି ବଚାଓ ବେଟି ପଢାଓ।
କୋଉଦିନ? କୋଉଦିନ? କୋଉଦିନ?
ଖୁବ୍ କମ୍ ସମୟ ଭିତରେ ଏ କାର୍ଯ୍ୟକ୍ରମଟିକୁ ସେ ଆୟୋଜନ କରୁଛନ୍ତି। ଆପଣଙ୍କର ସ୍ୱେଚ୍ଛାସେବୀ ଅନୁଷ୍ଠାନ, ତା ସହିତ ପ୍ରଶାସନ ତରଫରୁ ଜିଲ୍ଲାପାଳ, ଆମର ଏଡିଏମ୍ ସଭି ଗୁରୁ ଦାୟିତ୍ୱ ବହନ କରିବା ପାଇଁକି ଆମେମାନେ ମଧ୍ୟ ବାଧ୍ୟ ଅଛି। ସମସ୍ତ ବୁଦ୍ଧିଜୀବୀ ମାନେ ଏଥିରେ ସହଯୋଗ କରୁଥିବାରୁ ହିଁ ଆଜି ସମାଜ ଭଲ ଭାବରେ ଦୂରେଇ ଯାଆନ୍ତୁ। ଶିଶୁ ମହିଳାଙ୍କର ଅନୈତିକ ଚାଲାଣ କେମିତି ନ ହଉ, ସେମାନେ ସମସ୍ତେ ବର୍ତ୍ତମାନ ହାତ ମିଳେଇଛେ, ଏକା ସାଙ୍ଗରେ ଆମେ ଚାଲୁଛେ। ଆମକୁ ସହଯୋଗ କରିବା ପାଇଁକି ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଆମ ଗହଣରେ ଅଛନ୍ତି। ୟାକୁ ଆମର କେମିତି ଭଲ ଭାବରେ ପ୍ରସାର ପ୍ରଚାର କରି
ସେଇଥିପାଇଁ ଆଜି 10 ବର୍ଷ ହେଇଛି। 10 ବର୍ଷ ପୂର୍ତ୍ତି ଉତ୍ସବ ଆପଣମାନେ ପାଳନ କରୁଛନ୍ତି ଏବଂ ସେଠି କରାଗଲା। ଏମିତି ଅନେକ ଶିଶୁ ଯୋଜନା ହେଉଛି ପିଲାମାନଙ୍କ ପାଇଁ ତ ଅନେକ କାରଙ୍କ ଭିତରେ କରାଯାଇଥିଲା। 0ରୁ 6 ଏଇ ପରିସଂଖ୍ୟାନ ଜଣାଗଲା 1000ରେ 927। ଏଇ ଯୋଉ ଶତକଡ଼ା ରେସିଓ ଯୋଉ କମିଗଲା।
କର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଯାଜପୁର। ପ୍ରତିବର୍ଷ ଆମର ଜାନୁଆରୀ 24ରେ ଜାତୀୟ କନ୍ୟା ସନ୍ତାନ ଦିବସ ପାଳନ କରାଯାଏ। ଏଥର ଆଉ ଟିକେ ଆଗକୁ ଆମେ ଯାଇଛନ୍ତି ଯେ 22 ତାରିଖରୁ 8 ତାରିଖ, ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ବ୍ଲକ ସ୍ତରରେ କନ୍ୟା ଦିବସମାନଙ୍କର, କନ୍ୟା ରତ୍ନମାନଙ୍କର ତାଙ୍କର ଅଧିକାର ସୁରକ୍ଷାକୁ ପୁନଃ ମାନେ ଇଏ କରାଯିବ, ସୁରକ୍ଷିତ କରାଯିବ କେମିତି, ସେ ବିଷୟରେ ଆଜି ଆମେ ଯାଜପୁର ଜିଲ୍ଲାରେ ଏକ ସାଇକେଲ ରାଲି ଏବଂ ଶପଥ ପାଠ ଏବଂ ତାପରେ ପରେ ଆୱାରନେସ୍ କାର୍ଯ୍ୟକ୍ରମ ରହିଛି ଏବଂ ଆଗାମୀ ମାର୍ଚ୍ଚ ନା ଫେବୃଆରୀ 8 ତାରିଖରେ ଆମେ ପିଲାମାନଙ୍କୁ ସମ୍ମାନିତ କରିବୁ। ଏଇଟା ହେଉଛି ଏହାର ଉଦ୍ଦେଶ୍ୟ ହେଉଛି ସବୁ ଝିଅମାନଙ୍କର ଅଧିକାରକୁ କେମିତି ସୁରକ୍ଷିତ ରଖାଯାଇପାରିବ, ସେଥିପାଇଁ ସବୁ ସ୍ତରରେ ଚେଷ୍ଟା ଜରୁରୀ ଦରକାର, ଜରୁରୀ ଆବଶ୍ୟକତା ରହିଛି। ସେଥିପାଇଁ ମୁଁ ଜିଲ୍ଲାପାଳ ମ୍ୟାଡ଼ାମକୁ, ଏଡିଏମ୍ ସାର୍ଙ୍କୁ, ପିଡି ସାର୍ଙ୍କୁ, ଆମର ସବ୍ କଲେକ୍ଟର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଇ କାର୍ଯ୍ୟକ୍ରମରେ ଆମର ସ୍କୁଲର ପିଲାମାନେ, ଝିଅ ପିଲାମାନେ ଏବଂ ଅଙ୍ଗନବାଡ଼ି ୱାର୍କର, ଏସ୍ଏଚ୍ଜି ସମସ୍ତେ ଆଜି ଏକାଠି ହେଇଛନ୍ତି। ମାନେ ଶିଶୁମାନଙ୍କର, ବିଶେଷ ଭାବେ ବାଳିକାମାନଙ୍କର ଅଧିକାରକୁ କେମିତି ସୁରକ୍ଷିତ କରାଯାଇପାରିବ, ସବୁ ସ୍ତରରେ ଚେଷ୍ଟା କରାଯିବ।